ମୋ ନାଁ ଜୟନ୍ତୀ ସାହୁ। ମୁଁ ଭାରତୀୟ ଜନତା ପାର୍ଟି କର୍ଲାମୁଣ୍ଡା ଜୋନ୍ 6ରୁ ଟିକେଟ୍ ପାଇ ଲଢ଼ିବି। ମୁଇଁ ଜୋରାଡବରା ମଣ୍ଡଳର ସମସ୍ତଙ୍କର ଉନ୍ନତି କାମନା ସକାଶେ ଏବଂ ମହିଳାମାନଙ୍କର ବିପଦ ଆପଦ, ମହିଳାମାନଙ୍କର ଯେଉଁ ନିର୍ଯାତନା ପାଉଛନ୍, ସେ ନିର୍ଯାତନାକେ କେନ୍ତା କରି ଦୂର ହେବା, ଆଉ ଚାଷୀମାନଙ୍କର କେନ୍ତା କରି ତାଙ୍କର ଯେନ୍ ଚାଷ କ୍ଷେତ୍ରରେ ଆଗେଇ ଚାଲବେ, ଆଉ ଚାଷୀମାନଙ୍କର ମୁହଁରେ କେନ୍ତା ହସ ଫୁଟବା, ଆଉ ଗରିବ ଦୁଃଖୀ ଯେନ୍ ଅଛନ୍ ତାମାନେ କେନ୍ତା କରି ସୁବିଧା ପାଇପାରବେ, ସେ ଆଶା ନେଇକରି ମୁଇଁ ସମାଜ ସେବା କର୍ମି ବୋଲିକରି ଆଜି ମୁଇଁ ରାଜନୀତି ମଇଦାନକେ ଓହ୍ଲେଇଛେଁ ଏବଂ ଜୋରାଡବରା ମଣ୍ଡଳର ସମସ୍ତ ଜନସାଧାରଣଙ୍କର ସେବାରେ ରାତି ଦିନ ଏକ କରି କରି ଲାଗମି ମୁଇଁ। ଆଜ୍ଞା, ସେମାନେ ଖାଲି ରାଜନୀତି ସମୟରେ ଏକା ଭୋଟ ମାଗବାର ପାଇଁ ଆସନ୍ତି, କିନ୍ତୁ ମୁଁ ଗୋଟେ ଏମିତି ନେତ୍ରୀ ଯେ ସବୁବେଳେ ମୁଁ ଲୋକଙ୍କର ସେବା ମନୋବୃତ୍ତି ଏକା ନେଇକରି ଏକା ଚାଲସି। ଆଗରୁ ବି ବୁଲାବୁଲି କରୁଥିନି, ଲୋକଙ୍କର ସାହାଯ୍ୟ ସହଯୋଗ କରୁଥିନି, ଲୋକଙ୍କର ବିପଦ ଆପଦରେ ଠିଆ ହେଉଥିନି, ବର୍ତ୍ତମାନ ବି କରୁଥିମି, ଆଗକେ ବି କରୁଥିମି। ତ ହେଥିର୍ଲାଗି ସମସ୍ତେ ଜାଣିଛନ୍ ଆଉ ଜୋରାଡବରା ମଣ୍ଡଳରେ ସମସ୍ତେ ଖୁସି ଅଛନ୍ ଯେ ଆମେ ଜୟନ୍ତୀ ସାହୁକେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କର୍ମୁ ଏବଂ ଜୟନ୍ତୀ ସାହୁ ଆମର ଦୁଃଖ ସୁଖର ବନ୍ଧୁ ହେବେ ବୋଲିକରି ସେମାନେ ବିଶ୍ୱାସ କରି ନେଇଛନ୍।